ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଛି। ଯେଉଁମାନେ ଆମିଷ ଖାଦ୍ୟ ଖାଆନ୍ତି ନାହିଁ, ତାର ପ୍ରତିବଦଳରେ ସେମାନେ ସୋୟାବିନ୍ ଖାଇବା କଥା। ଆମିଷରୁ ମିଳୁଥିବା ପ୍ରୋଟିନ୍ ସେମାନଙ୍କୁ ସୋୟାବିନ୍ରୁ ମିଳିଯାଇଥାଏ। ଭେଗାନ୍ ଡାଏଟ୍ ଲୋକମାନଙ୍କ ପାଇଁ ସୋୟାବିନ୍ ଏକ ଭଲ ଅପସନ୍।
ସୋୟାବିନ୍ ହେଉଛି ଗୋଟେ ଏଇଭଳିଆ ଗୋଟେ ପ୍ରୋଟିନ୍ ଏବଂ ସେଥିରେ ଯେଉଁ ରହିଛି 9 ଏସେନ୍ସିଆଲ୍ ଆମିନୋ ଏସିଡ଼୍, ଯେଉଁଟାକି ଆପଣ ନନଭେଜ୍ ଖାଇଲେ ଯେଉଁ ପ୍ରୋଟିନ୍ ଆପଣ ପାଇବେ, ଆପ୍ରୋକ୍ସିମେଟଲି ସେଇ ପାଖାପାଖି ପ୍ରୋଟିନ୍ ଆପଣ ପାଇଯିବେ ଯଦି ଆପଣ ସୋୟାବିନ୍ ପ୍ରତ୍ୟେକ ଦିନ ଖାଦ୍ୟରେ ଆପଣ ଇନକ୍ଲୁଡ଼ କରୁଛନ୍ତି। ଯଦି ଆମେ 100 ଗ୍ରାମ ସୋୟାବିନ୍ ନେଉଛନ୍ତି, 100 ଗ୍ରାମ ସୋୟାବିନ୍ରେ ଆପଣ 446 kilo calorie ସେ ଦେଉଛି। ତା ସହିତ ପ୍ରୋଟିନ୍ ସେଇଠି ଆପଣଙ୍କ 100 ଗ୍ରାମ୍ସ ଯଦି ଆମେ ସୋୟାବିନ୍ କନଜ୍ୟୁମ୍ କରୁଛନ୍ତି, ସେଥିରେ ଆପଣଙ୍କର 36 ଗ୍ରାମ ଆପଣଙ୍କର ପ୍ରୋଟିନ୍ ପାଉଛନ୍ତି ଏବଂ ଫ୍ୟାଟ୍ ନିୟର ଆବାଉଟ୍ ଆପଣଙ୍କର 19 ଗ୍ରାମ ଫ୍ୟାଟ୍ ରହିବ ଏବଂ ଆପଣଙ୍କର କାର୍ବୋହାଇଡ୍ରେଟ୍ ହେଉଛି ବହୁତ କମ୍, ଯେଉଁଟାକି 13.2 ଗ୍ରାମ୍ସ ରହୁଛି। ଏବଂ ତାକୁ ଛାଡ଼ିଲେ ମଧ୍ୟ ଫାଇବର କଣ୍ଟେଣ୍ଟ ଆପଣଙ୍କର 3.2 grams fiber ରହୁଛି। ଏହା ସହିତ ଆପଣଙ୍କର ଏସେନ୍ସିଆଲ୍ ଆପଣଙ୍କର macro and micro nutrient, vitamins, minerals and other ଆପଣଙ୍କର calcium, iron, folic acid, fiber ମଧ୍ୟ ଏଥିରେ ରହିଛି।
ଭଲ ନିଦ କରାଏ। ଯେଉଁମାନଙ୍କୁ ରାତିରେ ଶୋଇବାରେ ଅସୁବିଧା ହୋଇଥାଏ, ସେମାନଙ୍କୁ ନିଦ ଲାଗୁନଥାଏ, ସେମାନଙ୍କ ପାଇଁ ସୋୟାବିନ୍ ବହୁତ ଭଲ। ଇନସୋମିନିଆକୁ କମାଇବାରେ ସାହାଯ୍ୟ କରେ। ଏଥିରେ ମ୍ୟାଗ୍ନେସିୟମ ତତ୍ତ୍ୱ ରହିଛି, ଯାହା ଆମକୁ ନିଦ କରାଇବାରେ ସାହାଯ୍ୟ କରିଥାଏ। ଏହା ସହିତ ସୋୟାବିନ୍ରେ ଇଷ୍ଟ୍ରୋଜେନ୍ ଥାଏ। ମହିଳାମାନଙ୍କ ମେନୋପଜ୍ ସମୟରେ ଯେଉଁମାନଙ୍କୁ ଅନିଦ୍ରା ଭଳି ସମସ୍ୟା ହେଉଥାଏ, ସେମାନଙ୍କ ପାଇଁ ମଧ୍ୟ ଭଲ ହୋଇଥାଏ ସୋୟାବିନ୍।
ସୋୟାବିନ୍କୁ ଖାଦ୍ୟରେ ସାମିଲ କରୁଛନ୍ତି, ତାହେଲେ ଆଗକୁ ଯାଇକି ଆପଣଙ୍କର ଯେଉଁ ପ୍ରୋଟିନ୍ର ଉତ୍ସ, ପ୍ରୋଟିନ୍ର ଯେଉଁ ଡେଫିସିଟିରେ ଯେଉଁ ଯେଉଁ ଡିସଅର୍ଡ଼ର, ଯେଉଁ ଯେଉଁ ରୋଗ ହୁଏ, ତାହା ଆପଣଙ୍କର ହେବ ନାହିଁ। ସେଥିପାଇଁ ପ୍ରତ୍ୟେକ ଦିନ ଖାଦ୍ୟରେ ଆମେ ସାଧାରଣତଃ ସୋୟାରେ ବନା ହେଇଥିବା ଯେକୌଣସି ଖାଦ୍ୟକୁ ଆମେ ଇନକ୍ଲୁଡ଼ କରିବା ନିହାତି ଦରକାର।
ହୃଦୟ ପାଇଁ ଭଲ। ସୋୟାବିନ୍ରେ ବିଭିନ୍ନ ପ୍ରକାରର ଭେରାଇଟି ମିଳିଥାଏ। ସୋୟାବଡ଼ି, ସୋୟା ମିଲ୍କ ଏବଂ ସୋୟା ପନିର ମଧ୍ୟ। ଏହିସବୁକୁ ଆପଣ ନିଜ ଖାଦ୍ୟରେ ସାମିଲ କଲେ ଆପଣଙ୍କୁ ବହୁତ ଭଲ ବେନିଫିଟ୍ସ ମିଳିଥାଏ।
ହାର୍ଟ ରିଲେଟେଡ୍ ଡିସଅର୍ଡ଼ର ସେ ଆପଣଙ୍କ ପାଇଁ ବହୁତ ଭଲ କାମ କରିଥାଏ ଏବଂ ଆପଣଙ୍କର ହାର୍ଟର ଯେଉଁ ଫଙ୍କସନ୍, ହାର୍ଟର ଯେଉଁ କଣ୍ଟ୍ରାକ୍ସନ୍ ଆଣ୍ଡ ରିଲାକ୍ସେସନ୍, ସଂକୁଚିତ ଏବଂ ପ୍ରସାରିତ କରିବାରେ, ହାର୍ଟର ମସଲ୍ସ ଗୁଡ଼ିକୁ ଷ୍ଟ୍ରେନ୍ଥେନିଂ କରିବାରେ ମଧ୍ୟ ହେଲ୍ପଫୁଲ୍ ହେଇଥାଏ। ଏବଂ ସ୍ପେସିଫିକାଲି ଆପଣମାନଙ୍କର ଯେଉଁ ହାର୍ଟର ଯେଉଁ ଡିସଅର୍ଡ଼ର ହେଉଛି, ଆପଣମାନଙ୍କର ଦେଖିଥିବେ ଶରୀରରେ ଯେତେବେଳେ ଲୋ ଡେନ୍ସିଟି ଲାଇପୋପ୍ରୋଟିନ୍ କୋଲେଷ୍ଟ୍ରଲ୍ ଏବଂ ଟ୍ରାଇଗ୍ଲିସେରାଇଡ୍ସର ମାତ୍ରା ବଢ଼ିଯାଏ ଏବଂ ଆପଣଙ୍କର ଯେଉଁ ଗୁଡ୍ କୋଲେଷ୍ଟ୍ରଲ୍ ରହିଛି, ହାଇ ଡେନ୍ସିଟି ଲାଇପୋପ୍ରୋଟିନ୍, ସେଇଟା ଯଦି କମିଯାଇଥାଏ, ତାହେଲେ ଆପଣଙ୍କର ହାର୍ଟର କୌଣସି ପ୍ରକାର ପ୍ଲେକ୍ ଫର୍ମେସନ୍ ହେଇକି ତାହା ଆପଣଙ୍କୁ ଆଗକୁ ଯାଇକି ହାର୍ଟ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଛି।
ଆଣ୍ଟି କ୍ୟାନ୍ସରକୁ ପ୍ରତିହତ କରିଥାଏ। ଆଜିକାଲି ଅନେକ ଲୋକଙ୍କୁ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେଉଛି। ଯେଉଁମାନେ ସୋୟାବିନ୍ ଖାଇଥାନ୍ତି, ସେମାନଙ୍କୁ କ୍ୟାନ୍ସର ହେବାର ସମ୍ଭାବନା କମ୍ ରହିଥାଏ।
ଆପଣଙ୍କର ଦେଖାଯାଉଥିବା ଯେଉଁ ଲିଭରରେ ଯେଉଁ କ୍ୟାନ୍ସର ସେଲ୍ ଡେଭଲପ୍ ହେଉଛି, କାର୍ସିନୋମା ହେଉଛି, ହେପାଟୋସେଲ୍ୟୁଲାର କାର୍ସିନୋମା ଯାହାକୁ କୁହାହେଉଛି, ତା ସହିତ ଆପଣଙ୍କର ପ୍ରୋଷ୍ଟେଟ୍ କାର୍ସିନୋମା ମେଲ୍ମାନଙ୍କର କମନ୍ ଆଜିକାଲି ହେଇଗଲାଣି। ପ୍ରୋଷ୍ଟେଟ୍ ଯେଉଁ ଗ୍ଲାଣ୍ଡ ରହିଛି, ସେ ଗ୍ଲାଣ୍ଡରେ ମଧ୍ୟ କ୍ୟାନ୍ସର ହେଉଛି। ତ ଏଇ ଯଦି ଆମେ ରେଗୁଲାର ବେସିସ୍ରେ ଆମ ଖାଦ୍ୟରେ ଯଦି ଆମେ ସୋୟାବିନ୍ ନେଉଥିବା, ତାହେଲେ ନିହାତି ରୂପେ ଆପଣଙ୍କର ସେ କ୍ୟାନ୍ସର ସେଲ୍କୁ ମଧ୍ୟ ବଢ଼ିବାକୁ ଦେଇନଥାଏ, ଯେଉଁଟାକି ଆଣ୍ଟି କାର୍ସିନୋଜେନିକ୍ ଇଫେକ୍ଟ ମଧ୍ୟ ଏଟା ଥାଏ। ଏବଂ ଆପଣ ଯଦି ଆମେ ଖାଦ୍ୟରେ ସୋୟାବିନ୍କୁ ସାମିଲ କରୁଛନ୍ତି, ଏଇଟା ଆପଣଙ୍କର ଆଣ୍ଟି ଟ୍ୟୁମରଜେନିକ୍ ଇଫେକ୍ଟ ମଧ୍ୟ, ଟ୍ୟୁମର ସେଲ୍ସକୁ ମଧ୍ୟ ଇଏ ବଢ଼ିବାକୁ ଦେଇନଥାଏ। ତା ସହିତ ଆପଣଙ୍କର ଏଇଥିରେ ରହିଛି ଆପଣଙ୍କର ଆଇସୋଫ୍ଲାଭାନଏଡ୍ସ, ଯେଉଁଟାକି ଆପଣଙ୍କର ଗ୍ରୋଥ୍ ଏବଂ ସ୍ପ୍ରେଡ୍ କରୁଥାଏ ଯେଉଁ କ୍ୟାନ୍ସର ସେଲ୍ ବଡ଼ିରେ, ତାକୁ ସେ ପ୍ରିଭେଣ୍ଟ କରିବାରେ ମଧ୍ୟ ହେଲ୍ପ କରେ।
ମଧୁମେହକୁ କଣ୍ଟ୍ରୋଲ କରେ। ଆଣ୍ଟି ଡାଇବେଟିକ୍ ଫୁଡ୍ ହେଉଛି ସୋୟାବିନ୍। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ସୋୟାବିନ୍ ଖାଇବା ଦ୍ୱାରା ବ୍ଲଡ୍ ସୁଗାର ଲେବୁଲ୍ କଣ୍ଟ୍ରୋଲରେ ରୁହେ। ଏଥିରେ କାର୍ବୋହାଇଡ୍ରେଟ୍ ବହୁତ କମ୍ ଥାଏ, ତେଣୁ ଏହା ଟାଇପ୍ 2 ଡାଇବେଟିସ୍ ପାଇଁ ଭଲ।
ଯେଉଁମାନଙ୍କର ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ ରହିଛି, ଯେଉଁଟାକି ଆପଣଙ୍କର 38ରୁ 40 ବର୍ଷ ପରେ ଯେଉଁ ଡାଇବେଟିସ୍ ଡେଭଲପ୍ ହେଉଛି, ଆଜିକାଲି ଆପଣଙ୍କର ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଉ କିମ୍ବା ଓଜନ ବଢ଼ିବା ହେଉ, ଏଇସବୁ ସମସ୍ୟା ପାଇଁ ଯେଉଁ ଡାଇବେଟିସ୍ ଗୋଟେ କମନ୍ ସିମ୍ପଟମ୍ସ ହେଇଯାଇଛି, ତ ସେମାନଙ୍କ ପାଇଁ ମଧ୍ୟ ସେଇ ସୁଗାରକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଏଇଟା ଆପଣଙ୍କର ଗୋଟେ ବହୁତ ଭଲ ଡାଏଟ୍ ମଧ୍ୟ। ତା ସହିତ ଆପଣମାନଙ୍କର ଯେଉଁ ସ୍ତ୍ରୀ ଲୋକମାନଙ୍କର ଦେଖିଥିବେ, ଯେଉଁମାନଙ୍କର ପୋଷ୍ଟ ମେନୋପୋଜାଲ୍ ସିଣ୍ଡ୍ରୋମ୍ରେ ବିଭିନ୍ନ ପ୍ରକାର ମୁଡ୍ ସୁଇଙ୍ଗ ସହିତ ହଟ୍ ଫ୍ଲସେସ୍ ଦେଖିଥିବେ, ସ୍ତ୍ରୀ ଲୋକମାନେ ଯେତେବେଳେ 45 ବର୍ଷ କ୍ରସ୍ କରନ୍ତି, ମେନୋପୋଜାଲ୍ ସିଣ୍ଡ୍ରୋମ୍ ସମୟରେ ସେମାନଙ୍କର ବହୁତ ପ୍ରକାର ମୁଡ୍ ସୁଇଙ୍ଗ ହୁଏ ଏବଂ ସେମାନଙ୍କର ବହୁତ ସାରା ଗାଇନିକୋଲୋଜିକାଲ କମ୍ପ୍ଲିକେସନ୍ ବାହାରେ ଏବଂ ବଡ଼ିଟା ତାଙ୍କୁ ବେଳେବେଳେ ଥଣ୍ଡା ଦିନ ବି ଗରମ ଲାଗେ, ଗରମ ଦିନ ମଧ୍ୟ ସେମାନଙ୍କୁ ଥଣ୍ଡା ଲାଗେ। ତାକୁ ମଧ୍ୟ ସେ କଣ୍ଟ୍ରୋଲ କରିବାରେ ଏଇଟା ବହୁତ ଭଲ ଇମ୍ପାକ୍ଟ ପକାଇଥାଏ।
ସୋୟାବିନ୍ରେ ଆଇରନ୍, କପର ଏବଂ ମିନେରାଲ୍ସ ରହିଛି, ଯାହାକି ଆମ ଶରୀରରେ ବ୍ଲଡ୍ ସେଲ୍ ପ୍ରଡକ୍ସନରେ ସାହାଯ୍ୟ କରିଥାଏ।
ବୟସ ପରେ ଦେଖାଯାଉଥିବା ଅଷ୍ଟିଓପୋରୋସିସ୍ ହେଉ କିମ୍ବା କୌଣସି ପ୍ରକାର ବୋନ୍ ଡିଫର୍ମିଟି ଯେଉଁ ପ୍ରକାର ଦେଖାଦେଉଛି, ତାହା ପାଇଁ ମଧ୍ୟ ଏ ସୋୟାବିନ୍ ଗୋଟେ ବହୁତ ଭଲ କାମ କରିଥାଏ। ଏଥିରେ ରହିଥିବା anti oxidant, anti inflammatory and ଏର ଯେଉଁ ଆଣ୍ଟି କୋଲେଷ୍ଟ୍ରମିକ୍ ଇଫେକ୍ଟ ମଧ୍ୟ ଆପଣଙ୍କର ବଡ଼ିର ଦେଖାଯାଉଥିବା ଲାଇଫଷ୍ଟାଇଲ୍ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ତାକୁ ମଧ୍ୟ ଇଏ ବହୁତ ଭଲ ରୂପେ ସନ୍ତୁଳିତ କରିଥାଏ। ଆଜିକାଲି ଦେଖିଥିବେ, ପ୍ରାୟ ଫିମେଲ୍ ହେଉ କିମ୍ବା ମେଲ୍ ହେଉ, ଗୋଟେ ଏଜ୍ ପରେ ସେମାନଙ୍କର ସେଣ୍ଟ୍ରାଲ ଆବଡୋମିନାଲ ଫ୍ୟାଟ୍ ଗୁଡ଼ାକ ଡିପୋଜିଟ୍ ହେଇଯାଇଥାଏ। ହାତ ଗୋଡ଼ ଦେଖିବେ ପତଳା ଥିବା, ବଟ୍ ଆପଣଙ୍କର ଲୋୟର ଆବଡୋମିନାଲ ଏରିଆରେ ଆପଣଙ୍କର ଫ୍ୟାଟ୍ ଆକୁମୁଲେଟ୍ କରିଯାଇଥାଏ। ସେମାନଙ୍କର ଏଇ ଆବଡୋମିନାଲ ଫ୍ୟାଟ୍କୁ ରିଡ୍ୟୁସ୍ କରିବା ପାଇଁ ମଧ୍ୟ ଏଇଟା ବହୁତ ଭଲ କାମ କରିଥାଏ।
ଡାଇଟିସିଆନଙ୍କ ମତରେ ଯେଉଁମାନଙ୍କର ଥାଇରଏଡ୍ ଭଳି ସମସ୍ୟା ଥାଏ, ସେମାନେ ସୋୟାବିନ୍ କମ୍ ଖାଇବା ଉଚିତ ଏବଂ ଯାହାର ସୋୟା ଆଲର୍ଜି ଅଛି, ସେମାନେ ମଧ୍ୟ ଖାଆନ୍ତୁ ନାହିଁ।